ମାଟି ତଳୁ ଜରିପାଲକୁ ଟାଣୁଛି ତ କିଏ ପୁଣି ପାଲ ସାଇଡ୍ରେ ଛିଡ଼ା ହୋଇଛନ୍ତି। ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ଷା ଲାଗିରହିଛି ମୋହନା ଅଞ୍ଚଳରେ। ବର୍ଷା ଯୋଗୁଁ ଗଜପତି ଜିଲ୍ଲା ରଜିନୀ ଦଳାଇଙ୍କ ଘରର କାନ୍ଥ ଭୁଶୁଡି ଯାଇଛି ଆଉ ରଜିନୀ ଉଜୁଡି ଯାଇଥିବା ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ମାଟି ତଳୁ ଜରି ପାଲକୁ ଟାଣୁଛନ୍ତି। ଯେଉଁ ଟିକେ ପଇସା ରଖି ମୁଣ୍ଡ ଗୁଞ୍ଜିବାକୁ ଝାଟି ମାଟିର ଘର କରିଥିଲେ, ସେଇ ଘର ଆଜି ଧୂଳିସାତ୍ ହୋଇଯାଇଛି। ମୋନ୍ଥା ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଅନେକଙ୍କ ଘର ଭାଙ୍ଗିଯାଇଛି। ଏହା ହେଉଛି ଗଜପତି ଜିଲ୍ଲାର ବାତ୍ୟା ପରର ଅବସ୍ଥା। ସେହିପରି ଗାଁର ବସିନୀ ବିଷୋୟୀଙ୍କ ଚାଳ ଘର ଭାଙ୍ଗିଯାଇଛି। ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ବାତ୍ୟା ପରର ଦୃଶ୍ୟ ହୃଦୟ ବିଦାରକ। ଏବେ ବି ବର୍ଷା ଲାଗି ରହିଛି ମୋହନା ଅଞ୍ଚଳରେ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଗଛ। ବାତ୍ୟା ପ୍ରଭାବରେ ଗତକାଲି ରାତି ତମାମ ବର୍ଷା ଲାଗି ରହିଥିବା ବେଳେ ବର୍ଷାର ପ୍ରଭାବରେ ସକାଳେ ଗଜପତି ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ନିକଟର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଗଛ ପଡ଼ିଯାଇଛି। ମେସିନ୍ ଲଗାଇ ଗଛକୁ କଟାଯାଉଛି। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ବର୍ତ୍ତମାନ ରାସ୍ତା ସଫା କରୁଛନ୍ତି। ବାତ୍ୟା ପରର ଏସବୁ ଦୃଶ୍ୟ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।